ନମସ୍କାର, ମୁଁ ଆପଣଙ୍କ ପ୍ରିୟ ବଣ୍ଟି, SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପୁଣି ଥରେ ଆସୁଛି ଆପଣମାନଙ୍କ CM କିଷାନକୁ ନେଇ ଏକ ନୂଆ ଅପଡ଼େଟ୍ ଆସି ପହଞ୍ଚିଛି। ଆପଣମାନେ ପୁଣି ଥରେ ପାଇବେ ଆପଣଙ୍କ CM କିଷାନ ଯୋଜନା ଟଙ୍କା। ତ କେତେ ଟଙ୍କା ପାଇବେ, ଆପଣମାନେ କ'ଣ କରିବେ, ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ବୁଝିପାରିବେ ଯେ ଆପଣମାନଙ୍କ ଯେଉଁଟାକି କ'ଣ CM କିଷାନକୁ ନେଇ ଯେଉଁ ନୂଆ ଅପଡ଼େଟ୍ ଆସିଛି ଓଡ଼ିଶା ସରକାର ଯେଉଁଟାକି ଆପଣମାନଙ୍କ ପାଇଁ କ'ଣ ଅପଡ଼େଟ୍ ଆଣିଛନ୍ତି, ତାହା ଦେଖିବା ପାଇଁ ଆମ SS motivate class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେଉଁଟାକି ସମସ୍ତ CM କିଷାନ ଯୋଜନା ହିତାଧିକାରୀ ଚାଷୀ ଭାଇମାନେ ଜାଣିନେବା ଦରକାର ଯେ ଆପଣମାନଙ୍କ CM କିଷାନକୁ ନେଇ ପୁଣି ଥରେ ଯେଉଁ ନୂଆ ଅପଡ଼େଟ୍ଟା ଆସି ପହଞ୍ଚିଛି ଯେ ଆପଣମାନେ ସେଇ CM କିଷାନ ଯୋଜନା ଟଙ୍କା ଆପଣମାନେ କେବେ ପାଇବେ ଏବଂ ଏହି CM କିଷାନକୁ ନେଇ ପୁଣି ଏଇ ମେ ମାସର କ'ଣ ନୂଆ ଲାଗୁ ହେଇଛି। ଆପଣମାନେ କ'ଣ କରିବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ହିଁ ଦେଖିଲେ ହିଁ ଜାଣିପାରିବେ। ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଓଡ଼ିଶା ସରକାର ମୋହନ ମାଝୀ ସମସ୍ତ CM କିଷାନ ଯୋଜନା ହିତାଧିକାରୀ ଚାଷୀ ଭାଇମାନଙ୍କ ପାଇଁ ଆଣିଛନ୍ତି ଏକ ନୂଆ ଅପଡ଼େଟ୍। ପୁଣି ଥରେ ଆପଣମାନେ CM କିଷାନ ଯୋଜନା ଟଙ୍କା ଆପଣମାନେ ପାଇବାକୁ ଚାହୁଁଛନ୍ତି, ତ କିପରି ଭାବରେ ଯେଉଁଟାକି CM କିଷାନ ଯୋଜନା ଟଙ୍କା ପାଇବେ ଏବଂ ଯେଉଁଟାକି କେବେ ପାଇବେ ଏବଂ କେଉଁ ଚାଷୀ ଭାଇମାନେ ପାଇବେ, ସେଇଟା ଆପଣମାନେ ଜାଣିନାହାନ୍ତି। ଏ ଭିଡ଼ିଓକୁ ଦେଖନ୍ତୁ, ଜାଣିବେ। ତ ପ୍ରଥମେ ଆପଣଙ୍କୁ କହୁଛି, ଯଦି ଏଇ CM କିଷାନ ଯଦି ମେ ମାସରେ ଯେଉଁ ନୂଆ ନିୟମ ଯେଉଁଟାକି ଲାଗୁ ହେଇଛି, ତ କେଉଁ କେଉଁ ଚାଷୀ ଭାଇମାନେ ପାଇବେ? ଯେଉଁମାନେ କ'ଣ କରିଛନ୍ତି ଦେଖନ୍ତୁ କି ଯେଉଁମାନେ CM କିଷାନର KYC update କରିଛନ୍ତି ଏବଂ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ଫାର୍ମର ରେଜିଷ୍ଟ୍ରେସନ୍ ବା CM କିଷାନ ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍ତି, ତ ସେଇମାନେ କ'ଣ କରିବେ, ଯେଉଁଟାକି ପୁଣି ଥରେ ଆପଣମାନଙ୍କୁ 4000 ଟଙ୍କା ମିଳିବାକୁ ଯାଉଛି CM କିଷାନ ଯୋଜନା ଟଙ୍କା। ନିଶ୍ଚିତ ଭାବରେ ସମସ୍ତ CM କିଷାନ ଯୋଜନା ହିତାଧିକାରୀ ଚାଷୀ ଭାଇମାନେ ଆପଣମାନେ ପାଇବାକୁ ଯାଉଛନ୍ତି। ତ ଅପେକ୍ଷା କରି ରହିଥାନ୍ତୁ, ଯେଉଁଟାକି ଆପଣଙ୍କୁ ଏଇ ମେ ମାସର ନୂଆ ଲାଗୁ ହେଇଛି। ତ ନୂଆ ଲାଗୁ ହେଇସାରିଲା ପରେ ଆପଣଙ୍କୁ ଆଉ କିଛି ଦିନ ୱେଟ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କ CM କିଷାନ ଯୋଜନା ଟଙ୍କା ଆପଣମାନଙ୍କୁ ମିଳିଯିବ। ନିଶ୍ଚିତ ଭାବରେ ଏଥରକ ସମସ୍ତ CM କିଷାନ ଯୋଜନା ହିତାଧିକାରୀ ଚାଷୀ ଭାଇମାନେ ଆପଣମାନେ ପାଇବେ। ଆପଣମାନେ ଯେଉଁଟାକି KYC update ଯଦି ଯେଉଁମାନେ କରିଛନ୍ତି, ତ ସେଇମାନେ କ'ଣ କରିଥିବେ, ଯେଉଁଟାକି ଆପଣମାନଙ୍କ CM କିଷାନ ଯୋଜନା ଟଙ୍କା ପାଇବେ। ଯଦି ବି ଆପଣମାନେ KYC update ନ କରିଥିବେ, ତାହେଲେ ଆପଣମାନଙ୍କ CM କିଷାନ ଯୋଜନା ଟଙ୍କା ଆପଣମାନଙ୍କୁ ମିଳିବ ନାହିଁ। ତ ଏତେ ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।